ଆଜି ମୋ ସ୍ୱାମୀ ଆଉଥରେ ବାହା ହେବାକୁ ଯାଉଛନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ତାଙ୍କୁ ପୁରା ମେକଅପ୍ କରି ଛାଡୁଛି।
ତତେ ହାଣିବି।
ଭଲ ତ ଦେଖା ହେବେ, କିନ୍ତୁ ଭାଇ ଯୋଉ ଝିଅ ପିଲା ଥିବେ ସବୁ ଅନ୍ୟ ମାନେ ପୁରା।
ଝିଅ ପିଲା ଅନାନ୍ତାନି ଆଜି ଗୋଟେ ଦିନ ପାଇଁ ସୁନ୍ଦର ହଉଛି, ଝିଅ ପିଲା ଅନେଇବେ। ଦ୍ୱିତୀୟ ବିବାହ କରିବା ପାଇଁ ମତେ ଛାଡ଼ିଦେଲେ ଫାଇନାଲି, କିନ୍ତୁ ମୁଁ ଖୁସିରେ ତାଙ୍କୁ ଛାଡ଼ି ଦଉଛି, କାହିଁକିନା ତମେ ଯାଅ, ଦ୍ୱିତୀୟ ବିବାହ କର। ଠିକ।
ଠିକ ଅଛି।
4-5 ଦିନ ପରେ ମୋ ପାଖକୁ ପଳେଇ ଆସ। ନମସ୍କାର, ଜୟ ଜଗନ୍ନାଥ। ତୁ କହୁନୁ।
ନେ ତୁ କହ, କି ଆଶ୍ଚର୍ଯ୍ୟ କଥା।
ଦି ଜଣ ମିଶିକି।
ନାଇଁ ନାଇଁ, ମୁଁ କହିବି ଜମା କହିବି।
ପାଟି କର, ବ୍ଲଗ ସବୁ।
ହଉ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବ୍ଲଗରେ ସେତିକି ସ୍ପେଶାଲ ଅଛି। ସ୍ପେଶାଲ ମାନେ ଆଜି ମୋ ସ୍ୱାମୀ ମୋତେ ଛାଡ଼ିକି ଆଉ ଗୋଟେ ଦ୍ୱିତୀୟ ବିବାହ କରୁଛନ୍ତି। ତ ଆପଣମାନେ ଏଥିରେ
ତୁ ରାଜି ହେଲୁ ନା? ତୁ ତ ରାଜି ହେଲୁ, ଅସୁବିଧା କଣ ହେଲା?
ମୁଁ ରାଜି ହେଲି ମୁଁ ଏଥିପାଇଁ ରାଜି ହେଲି କାହିଁକି ନା ମୋ ଛୁଆଟାକୁ ଚଳେଇବା ପାଇଁ କେହି ନାହାନ୍ତି।
ସେ ତାର ଦ୍ୱିତୀୟ ବିବାହ କଲା।
ସେଥିପାଇଁ ମୁଁ ତାଙ୍କୁ ରାଜି କରେଇଲି।
ମୁଁ ଆସୁଛି ଆଜ୍ଞା, ଇଏ ଜାଣିପାରୁନି ବୋଧେ।
ଆଉ ତୁ ଆଇଲେ କଣ ତୁ ଗୋଟେ ଘଣ୍ଟା ପାଇଁ ନା ଆଉ?
ତା ବୋଲି କଣ ଦ୍ୱିତୀୟ ବାହାର କରିବ?
ହଁ, କଣ ମୁଁ ରାଜି। ଆଉ ମୁଁ ତାଙ୍କୁ ଆଲାଉ କଲି। ଆଉ ସେ ବି ସେ କହିଲେ, ମୁଁ ତାଙ୍କୁ କହିଛି 6 ଦିନ ପରେ ମାନେ ବାହାଘର 6 ଦିନ ପରେ ଆମେ ମିଳିମିଶି ଏଠି ଚଳିବୁ। କଣ ଏଥିରେ ଅଛି?
କୋଉ ବାହାଘର ଆଜ୍ଞା, ଆପଣ ନିଜେ ଦେଖନ୍ତୁ। ଏବଂ ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବାର ଅଛି। ଯୋଉ କାଲିର ଯୋଉ ବ୍ଲଗଟା ଆମର ପଡ଼ିଥିଲା, ଆମର ଥିଲା ବୋଉ ଗଲେ ବୋହୂ ଦେଖିବା ପାଇଁ, ସେଇଟା ଥିଲା ଗୋଟେ କମେଡି।
କମେଡି ଭିଡ଼ିଓ। ସୋ ଆପଣମାନେ ସେମିତି କେହି ସିରିୟସ୍ ନେବେନି। ଆଉ ଇଏ ତ ଇଏ କହିଥିବ ନା ନାହିଁ ମୁଁ ଜାଣିନି, ସିଏ ମୋର ଗୋଟେ ଭଉଣୀ ଭଳିଆ। ଆଉ ଆର ବି ଭଉଣୀ ଗୋଟେ ଚିଡ଼େଇ ଦେଇଛନ୍ତି ମମି କଥା ତ ଆପଣମାନେ ଜାଣିନାହାନ୍ତି, ସବୁବେଳେ ଗୋଟେ କମେଡି
ହଁ, ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ମୋ ଲାଇଫରେ ଯୋଉ ପାର୍ଟନରଟି ହବ ସିଏ କେମିତି କ'ଣ ଆସିବ ସେଟା ଆପଣମାନେ ନିହାତି ଜାଣିବେ। ଯେହେତୁ ମୁଁ ବ୍ଲଗ କରୁଛି, ଆପଣମାନଙ୍କୁ ଜଣେଇବି ନା।
ନେଇ ପଳେଇ ଆସିବ ଥାଇକି ନିହାତି ଜାଣିବେ। ସିଏ ଆଇଲା ବେଳକୁ ଆମେ ଥିବୁ କି ମରିଯାଇଥିବୁ କି ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ଇଏ ତ ସେତିକି ବାହା ହେବା ପାଇଁ ଇଣ୍ଟରେଷ୍ଟ ନଉନି, ଖାଲି କହୁଛି ଇଏ ବାହା ହବନି, ସାନ ଟୋକା କହୁଛି ସିଏ ବାହା ହବନି, ଖାଲି ମୁଁ ବାହା ହେଇ ଛୁଆ ପିଲା କରି ୟାଙ୍କୁ ସବୁ ଯୋଗାଡ଼ କରେଇବି।
ହଉ, ହେଲା।
ସେଇଟା ଭୁଲ କଥା। କିନ୍ତୁ ଆପଣମାନେ ସେମିତି କିଛି ମାଇଣ୍ଡ ନେବେନି ଯେ
ନିଶ୍ଚିତ, ଏଇଟା ଗୋଟେ ମଜା ମସ୍ତି। ଏଇ ଚ୍ୟାନେଲଟା ହଉଛି ଆପଣମାନଙ୍କ ମୁହଁରେ ହସ ଦେବା।
ବହୁତ ଗୋଟେ ଭଲ ପିଲା ମମିଙ୍କ ଇଣ୍ଟରଭ୍ୟୁ ପାଇଁ ଆସିଥିଲା, ତ ତେଣୁକରି ଆମର ବ୍ଲଗ ଯେତେବେଳେ ଚାଲିଥିଲା ସେ ଆସି ପହଞ୍ଚିଲେ, ତ ଆମେ ସେଟାକୁ କମେଡି ହେଇଗଲା।
ତ କମେଡି ତଡ଼କା ହେଲେ ତ ଆପଣ ଦେଖିବେ ନା, ନହେଲେ କେମିତି ଦେଖିବେ?
ଆପଣମାନେ କେହି ଦେହକୁ ସେମିତି ନେବେନି ଯେ ଭାବିବେନି କି ମାନସ ଭାଇ ଗୌତମୀ ଜଏନ୍ ମାନେ ହେଇଗଲା ଏସେ, ସେଇଟା ସେମିତି କିଛି ନାହିଁ। ଆମେ ସେଥିପାଇଁ ଆପଣଙ୍କୁ କନଫର୍ମ କରେଇଦେଲୁ, କାହିଁକିନା ମମି ପଳେଇଲେ, ମମି ଆଉ କହିବାକୁ ଭୁଲି ଯାଇଛନ୍ତି। ଆଉ ଆଜିକାର ମାନେ କାଲି କାଲିର ଯୋଉ ଭିଡ଼ିଓ ପଡ଼ିବ, ଆପଣମାନେ ଦୟାକରି ଦେଖିବେ ସେ ଭିଡ଼ିଓ।
ଆଉ କେତେ ଗପ କହୁଛୁ ମ?
ମୋତେ ମୋ ସ୍ୱାମୀ ଛାଡ଼ିକି ଆଉ ଗୋଟେ ବାହା ହେଉଛନ୍ତି, କିନ୍ତୁ ମୁଁ ସେଥିରେ ରାଜି। ଆପଣମାନେ ରାଜି ନା ନାହିଁ?
ନାଇଁ ନାଇଁ, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। କାଲି ନୁହେଁ, ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିବା।
ଆଜିର, ହଁ।
ତ ଆଉ କିଛି କହିବାନି, ବ୍ଲଗଟା ଆପଣ ଦେଖନ୍ତୁ।
ଦେଖନ୍ତୁ।
ଆଉ ମଧୁର ସ୍ୱାମୀ ମାନେ ମୋର କ'ଣ ହବ?
ତୋର ବା ଶଳା ଭିଣେଇ।
ଭିଣେଇ। ତ ସେ ବାହା ହଉଛନ୍ତି, ମଧୁ ରାଜି ଅଛି। ଇଏ କେମିତିକା ବାହାଘର ମୁଁ ଆଜ୍ଞା ଜାଣିନି, ଆପଣ ନିଜେ ଦେଖନ୍ତୁ।
ମୁଁ ସଜବାଜ କରି ପଠଉଛି। ଆପଣମାନେ ଯଦି ମାନେ ଆପଣମାନେ କମେଣ୍ଟରେ ଦେବେ, ମାନେ ମୁଁ ରାଜି ଅଛି ନା ନାହିଁ, ଆପଣଙ୍କୁ ଠିକ୍ ଲାଗୁଛି ନା ନାହିଁ। ହେଲା, ତାହେଲେ ଆସନ୍ତୁ ଆସି ଦେଖିବା।
ଭଲ ତ ଦେଖା ହେବେ, କିନ୍ତୁ ଭାଇ ଯୋଉ ଝିଅ ପିଲା ଥିବେ ସବୁ ଅନ୍ୟ ମାନେ ପୁରା।
ଝିଅ ପିଲା ଅନାନ୍ତାନି ଆଜି ଗୋଟେ ଦିନ ପାଇଁ ସୁନ୍ଦର ହଉଛି, ଝିଅ ପିଲା ଅନେଇବେନି।
ଏଇଟା ଆଉ ଥରେ ବାହାଘର ହବ ଆଉ ନାଇଁ?
ବାହାଘରକୁ ଏତିକି ମେକଅପ୍ ହେଇନଥିଲି। ମତେ ଖିଆଲ କିଏ ଗୋଟେ ପାଉଡର ଆଣି ମାରିଦେଇକି ଚନ୍ଦନ ଲଗେଇ ଛାଡ଼ିଦେଲା।
ଆଜି ମୋ ସ୍ୱାମୀ ଆଉଥରେ ବାହା ହେବାକୁ ଯାଉଛନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ତାଙ୍କୁ ପୁରା ମେକଅପ୍ କରି ଛାଡୁଛି।
ତତେ ହାଣିବି।
ମୋ ସ୍ୱାମୀଙ୍କର ଇଚ୍ଛା ହେଇଛି ଆଉଥରେ ବାହା ହେବା ପାଇଁ, ତେଣୁକରି ମୁଁ ତାଙ୍କୁ ଏଗ୍ରି କଲି।
ତାହେଲେ ଚୁଙ୍ଗୁଡ଼ି କ'ଣ କରିବ?
ଚୁଙ୍ଗୁଡ଼ିକି ମୁଁ ରଖିବି।
ଆଚ୍ଛା, ତୁ କୋଉଠି ରହିବୁ?
ମୋ ସ୍ୱାମୀ ସେଠୁ ଆସିବେ 2 ଦିନ ପାଇଁ ପୁଣି ମୋ ପାଖକୁ ଏ ଘରେ ସେ ଘରେ ହେବେ।
ଚୁଙ୍ଗୁଡ଼ି ମାର୍କୁଣ୍ଡି ହେଇଯିବ।
ମାର୍କୁଣ୍ଡି।
ମାର୍କୁଣ୍ଡି ହେଇଯିବ।
ମୁଁ କାରଟା ଥିଲେ ନେଇକି ଯାଇଥାନ୍ତି, ଚୁଙ୍ଗୁଡ଼ି ନେଇକି ଚୁଟି ଫୁଟି ଅର୍ଡ଼ର, ତାପରେ ସେଣ୍ଟର ଉପରେ ବାହାରିଥାନ୍ତୁ। ଆଉ ବ୍ୟାଟେରୀ ସରିଗଲା, ଆଉ କ'ଣ କରିବି?
କାର ମାଗି ନେଇଯିବ।
ହେ, କାହାର ମାଗିବି କଣ? ଯାହା କରୁଛୁ ହାଲକା ଉପରେ କର।
ହାଲକା ହିଁ ହଉଛି। ଜୀବନରେ ଥରେ ମେକଅପ୍ ହବନି ଆଉ କେମିତି ହବ? ଲୋକ ସମସ୍ତେ ମେକଅପ୍ ହଉଛନ୍ତି, ତମେ କାହିଁ ହବନି ବା?
ଭଉଲି ଗୋଲାପି ଫୋଲାପି ଲଗେଇଲାଣି, ପୁରା ଖଣ୍ଡଗିରି ନେଇ ଛିଡ଼ା କରିଦବ।
ସାଇନିଂ କରିବା ମାନେ କହିଲା ନା ଅଏଲ୍ କରିବା ପାଇଁ।
ଏଇଟା ଅଏଲ୍?
ଆଉ ଦେଖୁନ।
ତ କହିଲେ ନାହିଁ ତୋର ଅଏଲ୍।
ଏଇଟା ଗୋଟେ ମାଗି ଆଣିଲା ଭଳିଆ ହେଲା ଆଉ।
ତୁ କାହିଁ ଏମିତି କରୁଛୁ କି ଦେଖୁନା?
ଆରେ ତୁ ଜାଣିନୁ।
ଆଁ?
ଧନିଆ ବି ବେଶୀ ଘାସିଟା ହେଇଗଲେ ପୁରା ନାଇଁ।
ଧନିଆ ପୁରା ଭଲ ହେଇଛି, ବେକାରିଆ କଥା କୁହନା।
ଇଜ୍ଜତ ପଳେଇବ ପୁରା।
କଣ ଜାଣିଛ କହିଲେ ଇଜ୍ଜତ ନାହିଁ। ବର୍ତ୍ତମାନ ମୋ ବର ଯାଉଛନ୍ତି।
ଦ୍ୱିତୀୟ ବିବାହ କରିବା ପାଇଁ। ମତେ ଛାଡ଼ିଦେଲେ ଫାଇନାଲି, କିନ୍ତୁ ମୁଁ ଖୁସିରେ ତାଙ୍କୁ ଛାଡ଼ି ଦଉଛି। କାହିଁକିନା ତମେ ଯାଅ, ଦ୍ୱିତୀୟ ବିବାହ କର। ଠିକ।
ଠିକ ଅଛି।
4-5 ଦିନ ପରେ ମୋ ପାଖକୁ ପଳେଇ।
କଣ ଏ ଯୋଉ ବାଲି ବାଲି।
ତୁ ଏତେ କଣ ନା ମ?
ଏତେ କରୁନି, ଏତେ କରୁନି।
ବାଲି କରିକି ଗଲା ତାକୁ।
ବାଲି।
ଆରେ ରୁହ, ଏଇଟା ଉଡ଼ିଯିବ ଦେଖ।
ଉଡ଼ିଯିବ ନା।
ଏ ଦେଖ।
ବାଲି କାଗଜ ଘଷିକି ମାଇଲା।
ବାଲି କାଗଜ।
କୋଷ୍ଠ ରୋଗ
ଏ ନାଇଁ।
ଆଉ କୋଷ୍ଠ ରୋଗ ହଉନି କହିଲେ କଣ ଆଉ ସେ କଣ ଯୁଗ ଥିଲା?
ଏତେ କଣ ମୋ ଇଏ କହୁଛି, ସେମିତି କହନ୍ତନି ବୋଲି।
ନାଇଁ ନାଇଁ, କୁନା, ତୁ କରିଛୁ ସେଟା କଣ ଦେଖାଯାଉଛି କହିଲୁ?
ଆରେ ମାନ
ଏ, ମୁଁ ଟିକେ ଯାଇକି ଆଗେ ବୁଲିକି ଷ୍ଟାର୍ଟର ଫାଟର ଖାଇଥାନ୍ତି। ଏଇ ଯୋଉ ଏମିତି ଭେଷ କଲେ ମୁଁ ଯାଇପାରିବିନି।
ନାଇଁ, ଏବେ ଖାଇବନି, ଏବେ ଖାଇବନି। କଣ କପଡ଼ା କଣ ମତେ ମିଳୁଛି? ଆରେ ମୋର
ଓଲୋ।
ଏ ଝିଅ ଚିହ୍ନି ପାରୁନି ବାପା କଣ। ହେଲା।
ହେଲା।
କାଳୀ ପୂଜାର ବାରମାଳି ଜିନିଷଟା।
ଘଣ୍ଟାଟା ମୁଣ୍ଡ ସିଆଡ଼କୁ କର। ଆଇ କଣ ଆଉ ତୁ ଏବେ ମୋ ଭାଇ ଯିବ, ତୁ ଟିକେ ଯାଇକି ସେଠି ସଳା ପିଠା ଖାଇବୁ ପୁଣି ଆଉଥରେ।
ମୁଁ କଣ ବଡ ଶଳା ନା ସାନ ଶଳା?
ତୁ ଏବେ ସାନ ଶଳା ହବୁ। ଏଠି ମୋ ପାଖରେ ବଡ ଶଳା ଅଛି, ତୁ ସାନ ଶଳା ହବୁ। ଆଉ ଝିଅକୁ ଭଉଣୀ ଯାହାକୁ ଯିଏ ବାହା ହବ ତାକୁ ଦେଖି ଚାହିଁକି ଆଣିବୁ। ଆଉ ଲୋକମାନେ ଯାହା କହିବେ ଆଉ। ମତେ ଛାଡ଼ିଦେଲେ ଫାଇନାଲି।
ଲଜ୍ଜା ନାହିଁ ମୁହଁକୁ?
ଫାଇନାଲି।
ଝିଅ କାନ୍ଦିଲା ସେଥିପାଇଁ, ତୁ କହିଲୁ ବୋଲି ଝିଅ କାନ୍ଦିଲା।
ଲିପଷ୍ଟିକଟା ଚାରିଟା।
ଆରେ, ଏଇଭଳିଆ ମେକଅପ୍ ନେଇକି।
ନାଇଁ, ବର୍ତ୍ତମାନ ନାଇଁ, ଶୁଣୁ, ବର୍ତ୍ତମାନ କୁନା ଶୁଣୁ, ଦର୍ଶକମାନେ ତ ବହୁତ ମାତ୍ରାରେ କହୁଥିଲେ କି ମାନେ ଦର୍ଶକମାନେ ସମସ୍ତେ କହୁଛନ୍ତି କି ନାଇଁ, ଟିକେ ମଧୁ ଦିଦିଙ୍କ ହଜବେଣ୍ଡକୁ ଦେଖାନ୍ତୁ ବୋଲି। ତ ବର୍ତ୍ତମାନ ପୁଅ କ'ଣ କିଛି ଦର୍ଶକମାନଙ୍କୁ କହିବ?
ତମେ କହୁନ, ତମେ କଣ କହିଦେଇ ବାହା ହଉଛ, ସେକେଣ୍ଡ ବାହା ହଉଛ, ତମେ ସେମିତି ସରପ୍ରାଇଜ ଦବ।
କୁହ, ତମ ପରିଚୟ ଦିଅ ତମେ।
କହୁଛି ବା, ସମସ୍ତେ କହୁଥିଲେ ମୋର କଣ ହଜବେଣ୍ଡକୁ ଦେଖିବା ପାଇଁ। ଆଉ ଏମିତି ଦେଖିଲେ ଯେମିତି ମାନେ ଯେମିତି ବର ଗେଟଅପ୍ ହେଇଯାଉଛି, ପୁରା ହିରୋ ମାର୍କ ହେଇକି ଦେଖୁଛନ୍ତି।
ହଁ, ଧଇଲ ଟିକେ ଏଇଟା ଧର, ଦୂରକୁ ଯାଇକି।
ସମସ୍ତେ ମତେ ଦେଖିଥିଲେ, ଏବେ ଟିକେ ହିରୋ ଲୋକରେ ଦେଖିବେ ଆଉ।
ଆଚ୍ଛା, ନାଇଁ, ପର୍ଟିକୁଲାର ଜାଣିନାହାନ୍ତି ଯେ ଆପଣ ଯାଉଛନ୍ତି କୁଆଡ଼େ, ସେଟା ଆମେ ଦେଖେଇବା ଆଉ ନାଇଁ?
ସେଟା ହଁ, ଏଟା ଦେଖେଇବା ଟିକେ ଆଉ।
କହୁନ, ତାଙ୍କ ପାଖରୁ ବାଇକଟା ନିଅ, ମୋ ପାଖରେ କିଛି ନାହିଁ, ମୋର ତ ମନ ଦୁଃଖ।
ଆମେ ଏବେ ରେଡି ହଉଛୁ। ଆଉ ଆପଣ କିଛି ସମୟ ପରେ ଆପଣ ଦେଖିବେ।
ଆମେ ନୁହଁ, ତମେ ରେଡି ହଉଛ, ମୁଁ
ହେଲା, ଆମେ ମାନେ ଆମେ ତ ତିନି ଜଣ ଏଇ ଆମେ ରେଡି ହଉଛନ୍ତି।
ଆରେ ରୁହ।
ଏବେ ରେଡି ହଉଛନ୍ତି, ଆଉ କିଛି ସମୟ ପରେ ଦେଖିବେ ଆଉ।
ହଁ, ଏଇ ଫାଳିକାଟା ଭଲ ଲାଗିଲା।
ନା, ଫାଳିକା ମତେ ଭଲ, ମୁଁ ଗୋଟେ କଣ ପକେଇବି ନା।
ହଁ, ଫାଳିକାଟା ଭଲ ଲାଗିଲା।
ସେପଟ ବୁଲେଇ
ନା ନା, ଏମିତି ଗୋଟେ ସପୋର୍ଟ ନହେଲେ ମତେ ଭଲ ଲାଗିବନି।
ହଁ, ବୁଲା।
ହଁ।
ବୁଲ, ଆଉ ଟିକେ ନିଅ, ବୁଲା। ଦେଖ ଦେଖ, ତମେ ବୁଲେଇ ଆସୁନି ଏମିତି। ଚାଲ ଯାଅ, ଗାଡ଼ିଟା ଏମିତି ଚଲେଇକି ଯିବ। ହଉ।
ସ୍କୁଟି ନିଜେ ବେଟର ହବ ନା, ସ୍କୁଟି ହେଲେ ଏମିତି ଜାକିକି ବସିପାରିବ।
ଆଉ ଟିକେ ଲିପଷ୍ଟିକ୍, ସ୍କୁଟି ନେଇଯାଅ।
ଆଡଭେଞ୍ଚର ହେଲେ ଭଲ ଲାଗିବନି।
ଯେ ଆଭିଏଟର ନେଇଯିବା ନା?
ଆମେ ଗୋଟେ ଗାଡ଼ିରେ ଯିବୁ, ମୁଁ ଆଇଲା ବେଳକୁ ଚାଲି ଚାଲି ପଳେଇଛି, ମୋର 12ଟା ସରିବ।
ଏଇଟା ଚାଟି ଦେଉଛ କାହିଁକି? ହଁ, ଦେ ତ, ଘୋଷାର ଘୋଷାର, ଆସ୍ତେ ଆସ୍ତେ ଆସ୍ତେ। ହଁ, ସେ ନିଶରେ ଟିକେ କଳା ଲଗେଇଦେବି।
ହଁ, ଆଉ ଧଳା ଲଗେଇଦେବୁ।
ପର୍ସ ଏଇଟା ପୁରେଇ ତମେ ଷ୍ଟାର୍ଟର ଖାଇଲେ ଖାଇଦେବ ଲିପଷ୍ଟିକ୍।
ନା, ନା, ନା। ଯିଏ ଦେଖିବ ମତେ ମାନେ କମେଣ୍ଟ କଣ ମାରିବେ ଜାଣିଛୁ?
କେହି କମେଣ୍ଟ ଯେ କଣ ମାନେ ମୋ ସ୍ତ୍ରୀ କରିଛି।
ହଁ, ମୁଁ ଦରକାର ନାହିଁ, ମୁଁ ନେବି।
ଆରେ ନେଇଥାଅ ନେଇଥାଅ ବରଂ, ଆଣିକି ଜଣା ପଡିବନି ବା ହେଇଠି।
ଇଜ୍ଜତ ପଳେଇ ଯଦି କହିପାରିବ।
କଣ ଲିପଷ୍ଟିକ୍ ତୁ ପକେଇଲୁ ପକେଟରେ?
ହଁ ବା।
ଆଁ?
ଲିପଷ୍ଟିକ୍ ଖାଇ।
କଣ ଯିଏ ପକେଟ ଦେଇକି ହାତ ମାରିବ ସେଇଠୁ?
କେହି ହାତ ମାରିବ? କିଏ ହାତ ମାରିବ? କହିବ ମୋ ସ୍ତ୍ରୀ ଲିପଷ୍ଟିକ୍।
ଆରେ ସରି, ମୁଁ ଯଦି ଖାଇଦେଲି, ମୁଁ ଲିପଷ୍ଟିକ୍ କିଣି ଲଗେଇବି, ସେଠି ଅଇନା ଫଇନା କିଛି ନାହିଁ ନା?
ଅଇନା ଅଛି।
ଏ ମୋବାଇଲ, ଏ ମୋବାଇଲ।
ଲଗେଇକି ମୁଁ ଖାଇଦେବି।
ହଁ, ଏମିତି ଦେଖ, ଲିପଷ୍ଟିକଟାକୁ ଦେଖ, ଏମିତି ବାହାର କରିବ ନା, ଏଇଟା ଖୋଲିବ।
ଏନ୍ଦାର କରିକି।
ହଁ, ଲଗେଇଲେ ହଁ, ଘଷି ତା ଭିତରେ ପୁଣି ପୁରେଇ ଦବ। ମୋ ଲିପଷ୍ଟିକ୍ ହଜେଇଲେ ମାନେ ମୁଁ ପ୍ରଳୟ କରିଦେବି, 1000 ଟଙ୍କା।
ହଁ।
1000 ଟଙ୍କା।
ହଁ।
ହେଲା। ଆଉ all the best.
ଯିଏ ମତେ ଚିହ୍ନି ପାରୁନୁ ବାବୁ ଦୋଇନ ସେ କାନ୍ଦିବ କାନ୍ଦିବ।
ଏଇ ମୋ ବାପା ତୁ ବାପାକୁ
ଇରେ, ବାପାକୁ ଚିହ୍ନି ପାରୁନୁ କି ରେ?
ନା ନା, ତୁ ବାପାକୁ ଚିହ୍ନି ପାରୁନୁ?
ବାପାକୁ ଚିହ୍ନି ପାରୁନୁ? ଆସିବୁ ମାମୁଁ କତିକି, ଆସିବୁ ମାମୁଁ କତିକି। ହଁ, ଓଲୁ।
ନମସ୍କାର, ମୁଁ ହେଉଛି ଆପଣ ଯେଉଁ ଖୋଜୁଥିଲେ ଯେଉଁ ମଧୁର ହଜବ୍ୟାଣ୍ଡ କିଏ, ନମସ୍କାର, ମୁଁ ମଧୁର ହଜବ୍ୟାଣ୍ଡ ସ୍ନେହାଶିଷ ବିଶ୍ୱାଳ। ଆଜି ଆମର ଗୋଟେ ଫଙ୍କସନ୍ ଅଛି ଆଉ ଭାଇର ମୋର ଏବେ ଆସିଛୁ। ଆଉ ମୁଁ ଯେଉଁଠି କାମ କରେ ସେଠି ବି ଭାଇକୁ ବି ନେଇ ଆସିଛି। ଆଉ ଆସନ୍ତୁ ଦେଖିବେ, ମୁଁ ଯେଉଁଠି କାମ କରେ ସେଇଠି ବୁଲିକି ଫେର ଯିବା ଆମେ ଫଙ୍କସନ୍କୁ।
ଜମା କହିପାରୁନାହାନ୍ତି, ଏତେ ଲାଜ ପୁରା। ଦେଖନ୍ତୁ, ଆପଣମାନେ ସବୁବେଳେ ଭାବୁଥିବେ କି ନାଇଁ, କାହିଁ ମଧୁର ହଜବେଣ୍ଡ ଆସୁନାହାନ୍ତି। ଦେଖନ୍ତୁ, ପୁରା ଲାଜ ପୁରା, କଥା ବି ଜମା କହିପାରିବେନି।
ସେଟଅପ୍ ରେଡି ନା?
କଣ ଲାଗିଲା ତମେ ଯାହା କହିଲ?
ଆରେ, ଖରାପ ଦେଖାଯାଉଛି।
60 ବର୍ଷର ବୁଢା ହେଇଗଲା। ବିଶ୍ୱାସ କର, ମୁଁ ଯାଏ।
ଏଇ ଯୋଉ ବେଇମାନ ସବୁ, ଏସବୁ କମେଣ୍ଟ କରିବି।
ଜେଲସ୍ ଫିଲ୍ କରୁଛନ୍ତି ବା, ଜେଲସ୍ ଫିଲ୍ କରୁଛନ୍ତି।
ସେ ଯାଇପାରିବେନି।
ବର୍ତ୍ତମାନ ଆମର ରିହର୍ସାଲ୍ ହେଉଛି ଆଉ ରିହର୍ସାଲରେ ଆମର ଆସ୍ତେ ଆସ୍ତେ ସବୁ ଜଣେ ଜଣେ ଆସୁଛନ୍ତି।
ଏଇଟା ଥିଲା ଗୋଟେ ମଜାଦାର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ
ନିଶ୍ଚିତ କ'ଣ କମେଣ୍ଟ
କମେଣ୍ଟ ଦେବେ।
ଭୁଲି ଯାଉଛି ବ୍ଲଗ
ଆପଣଙ୍କୁ ଟିକେ ଡରେଇ ଦେଲୁ, କାହିଁକିନା ସେମିତି ନାହିଁ, ଏଇଟା ଗୋଟେ ପୁରା କମେଡି ଭିଡ଼ିଓ ଥିଲା। କମେଡି ଭିଡ଼ିଓ ମାନେ ତାଙ୍କର ସେଟା ଇଏ ଥିଲା, ଆପଣ ତ ଦେଖିଦେଲେ।
Program ଥିଲା।
ଆଉ ଆପଣମାନେ ଆଉ ଥରେ କମେଣ୍ଟରେ ଲେଖିଦେବେ ଯେ କ'ଣ ଆଦେହରେ ଭୁଲ ରହିଲା, କ'ଣ ଆଦେହରେ ଠିକ୍ ରହିଲା।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।